ଏ ହେଉଛି ଭଣ୍ଡାରୀ ପୋଖରୀ ଅନ୍ତର୍ଗତ ରହଣିଆ ପଞ୍ଚାୟତର ରହଣିଆ ଗ୍ରାମର ନୂତନ ଦୋକାନ ଗୃହ ସହିତ ନୂତନ ଟ୍ୟୁବୱେଲ୍ ନିର୍ମାଣ କରିଥିଲେ ବିଜେଡି ସରପଞ୍ଚ ମହୋଦୟା ଅଲିଭା ନାୟକ। କିନ୍ତୁ ଟ୍ୟୁବୱେଲ୍ରେ ପାଣି ବାହାରୁନି। ଯାତାୟାତ କରୁଥିବା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କର ଗୋଟିଏ ପ୍ରଶ୍ନ, କେବେ ଏହା ଉପରେ ସରପଞ୍ଚଙ୍କ ଦୃଷ୍ଟି ପଡ଼ିବ ଓ ଜଳ ସଙ୍କଟ ଦୂର ହେବ? ଏମିତି ସବୁ ନିମ୍ନମାନର କାର୍ଯ୍ୟ କରି ସରକାରୀ ଅର୍ଥ ଆଉ ବ୍ୟର୍ଥରେ ଯାଉନି ତ?
ଏଇ ଯୋଉ ଗୃହ ଦୋକାନ ହେଲା, ସିଏ ଯାହା ତ ହେଇଛି ହେଇଛି, ତାପରେ ଏଠି ଯୋଉ ଟ୍ୟୁବୱେଲ ହେଇଛି।
କାଇଁ ଟ୍ୟୁବୱେଲ୍ କାଇଁ?
ଏଇ ତ, ଏଇ ଟ୍ୟୁବୱେଲ ଦେଖିବା ଆସ। ଏଇ ଯୋଉ ଟ୍ୟୁବୱେଲଟା ହେଇଛି, ୟାର ହାବିଛି, ୟାର ଟୋଟାଲ ପାଣି ବାହାରୁ ନାହିଁ। ଗୋରୁ ଗାଈ ପିଇବା ପାରୁନାହାନ୍ତି। ଇଏ ଗୋରୁ ଗାଈ ବି ଯେ ପାଣି ବାହାରୁ ନାହିଁ ଟୋଟାଲ। ଆଉ ଲୋକମାନେ ହଇରାଣ ହଉଛନ୍ତି। ତାପରେ ଦେଖିବାକୁ ଗୋରୁ ଗାଈ ବି ପିଇ ପାରୁନାହାନ୍ତି, ଗୋଳିଆ ପାଣି ବାହାରୁଛି ଇଏ।
କାଇଁ ପାଣି? କାଇଁ ପାଣି କାଇଁ?
ପାଣି ତ ନାହିଁ ଆଉ ଟୋଟାଲି, କାଇଁ ପାଣି ନାହିଁ। ହଁ, ଇଏ ସବୁ ଆଉ କ'ଣ, ଆମେ ମାନେ ହଇରାଣ ହଉଛୁ। ରାସ୍ତାରେ ଆମେ ଯିବା ଆସିବା କରୁଛୁ, ଟିକେ ପାଣି ପାଉନୁ। ଦୋକାନରେ ଏଠି କ'ଣ ଟିକେ ଖାଇଲା ବେଳକୁ ପାଣି ଟିକେ ପାଉନୁ।
ସରପଞ୍ଚ ଜାଣିଛି ନା?
ହଁ, ସରପଞ୍ଚ ଜାଣି ଆଉ କ'ଣ ଅଜଣା ଅଛି ନା? ଆଉ ଏ ତ ଘର ତ ଯାହା ହେଇଛି ହେଇଛି, ତାପରେ ଏ ତ ରହିଛି, ଆଉ କ'ଣ।
ହଁ, ଖର୍ଚ୍ଚ ତ ନିହାତି ଆବଶ୍ୟକ। ଗୋଟେ ଟ୍ୟୁବୱେଲ୍ ଖର୍ଚ୍ଚ ହେଲେ କେତେ ପଇସା ପଡ଼ୁଛି?
ହଁ, ତଥାପି ତ କେତେ ପଇସା ପଡୁଛି, କ'ଣ କରୁଛି ସେ ତାଙ୍କର ସେ ଜାଣିଛନ୍ତି, ଆମେ ଆଉ କ'ଣ ଜାଣିଛୁ?
ଆଚ୍ଛା, ହଉ, ଠିକ୍ ଅଛି।
ଭଦ୍ରକରୁ ସୁନୀଲ କୁମାର ରାଉତଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।